ବିଷ୍ଣୁ ନୃସିଂହ ମଧୁସୂଦନ ଚକ୍ରପାଣେ, ଗୌରୀପତେ ଗିରୀଶ ଶଙ୍କର ଚନ୍ଦ୍ରଚୂଡ଼, ନାରାୟଣାସୁର ନିବରଣ ସାର୍ଙ୍ଗ ପାଣେ, ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାମ୍, ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ଚନ୍ଦନ ଯାତ୍ରା। ଚାଲିଛି ରଥ ଖଳାରେ ରଥ ନିର୍ମାଣ। ଆଉ ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା, ଯାହା ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ପଟୁଆର ଆପଣମାନେ ପ୍ରତିଦିନ ଅପରାହ୍ନ ସମୟରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି ଏବଂ ପଞ୍ଚ ମହାଦେବଙ୍କ ସହିତ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କର ନୌକା ବିହାର, ଦିନ ଚାପ, ପୁଣି ରାତ୍ରି ଚାପ, ଏ ହେଉଛି ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ। ଆପଣମାନେ ଦର୍ଶନ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା, ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ ସୂଚନା, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, 17/5/2025। ସୂର୍ଯ୍ୟ ଉଦୟ 5ଟା ବାଜି 13 ମିନିଟ୍ 57 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 11 ମିନିଟ୍ 53 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ସକାଳ 5ଟା 30 ମିନିଟ୍ ପରଠାରୁ ବେଲଭକ୍ଷଣ ନିଷେଧ। ଆଜିର ଶୁଭବେଳା ଉପରେ ଦୃଷ୍ଟିପାତ କଲେ ଦିନ 2ଟା ବାଜି 48 ମିନିଟ୍ ଠାରୁ 5ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ରାତି 7ଟା ବାଜି 3 ମିନିଟ୍ ଠାରୁ 7ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି 11ଟା ବାଜି 51 ମିନିଟ୍ ଠାରୁ 2ଟା ବାଜି 15 ମିନିଟ୍ ମଧ୍ୟରେ ରାତିରେ ଶୁଭବେଳା ରହିଛି। ପୁନଃ 3ଟା ବାଜି 51 ମିନିଟ୍ ଠାରୁ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଇଏ ତ ଥିଲା ଶୁଭବେଳା। ଏବେ ଆସନ୍ତୁ ଜାଣିନେବା ଆଜି ଦିନ ଯାକରେ ବିଶେଷ କିଛି ନଥିଲା। ମାହେନ୍ଦ୍ର ବେଳା କିଛି ଅଛି କି? ଅଛି, ଥିଲା। ମାହେନ୍ଦ୍ର ବେଳା ଦିନ 6ଟା ବାଜି 1 ମିନିଟ୍ ମଧ୍ୟରେ ଥିଲା ସୂର୍ଯ୍ୟ ଉଦୟ ଠାରୁ। ତାପରେ ହଁ 9ଟା ବାଜି 12 ମିନିଟ୍ ଠାରୁ 11ଟା ବାଜି 36 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କର୍ମଚଞ୍ଚଳ ଦେଖାଦେବେ, ଭଲ କଥା। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ। ମିଥୁନ ରାଶି ହତୋତ୍ସାହ ଦେଖା ଦେଇପାରନ୍ତି, ମନ ଭିତରେ ଉତ୍ସାହ ଟିକେ ନରମିଯିବ, ହତୋତ୍ସାହ ମନୋଭାବ ଦେଖା ଦେଇପାରେ। କର୍କଟ ରାଶି ଆଜି ଉତ୍ସାହିତ ରହିବେ। ସିଂହ ରାଶି ଘାତଚନ୍ଦ୍ର। କନ୍ୟା ରାଶି ମନ ଉଦ୍ବେଗ ରହିବ। ତୁଳା ରାଶି ଆଜି ଶତ୍ରୁ ବୃଦ୍ଧି ଦେଖା ଦେଇପାରନ୍ତି। ବିଛା ରାଶି ଆଜି ଆବଶ୍ୟକରୁ ଅଧିକ ପରିଶ୍ରମ ପଡ଼ିପାରେ। ହଉ, ଧନୁରାଶି ଆଜି ପରାଧୀନ ରହିଲା ଭଳି ଅନୁଭବ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ଆଜି ଅସନ୍ତୋଷ ଦେଖାଦେବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ବଡ଼ ଦେଉଳ ପତିତ ପାବନ ବାନା ଫରଫରେଇ ଉଡ଼ୁଛି, ପବନ ଅଛି, ଦକ୍ଷିଣା ପବନ ବହୁଛି, ଆଉ ନୀଳଚକ୍ରରେ ହଳଦିଆ ବାନା ଉଡ଼ୁଛି। ଆପଣ ଦେଖୁଛନ୍ତି ନା, ଅଁଳା ବେଢ଼ା ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି। ଆଉ ମହାପ୍ରଭୁ କଳା ସାନ୍ତେ କଳା ଠାକୁରେ ଜକ ଜକ କରି ଚାହିଁଛନ୍ତି, ଜଳ ଜଳ କରି ଚାହିଁଛନ୍ତି, ଜକ ଜକ ଦିଶୁଛନ୍ତି। କାଳିଆ ଆମର ଜଳ ଜଳ ଚାହିଁଛି, ଜକ ଜକ ଦିଶୁଛି। କଳା ମୁହଁ ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା ଶ୍ରୀମୁଖ ଗୋଟିକ ଝଲସି ଉଠିଲା। ଦେହରେ ମୁହଁରେ ଯେତେବେଳେ କଳା ଲାଗି ଯାଇଥିଲା, ଆହା କଳା ଶ୍ରୀମୁଖ ଆହୁରି କାଳିଆ ଦେଖା, ଜକ ଜକ ଦେଖାଗଲା। ତେବେ ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାରିତମ କଂସନାଶନ ମଲ୍ଲ ମର୍ଦନ କାଲିୟ ଗର୍ଭ ହାରିତମ କାମଜାତକ ଘାତ ନାରକ କାରକ କ୍ରେତ କାରିତମ ହେ ରମାପତେ ଭାର୍ଗବୀପତେ ତ୍ରାହି ମାಂ ଭବ ସାଗରମ, ତ୍ରାହି ମାಂ ଭବ ସାଗରମ। ନନ୍ଦନନ୍ଦନ ଯିଏ ନନ୍ଦଙ୍କର ପୁତ୍ର, ଏମିତି ପୁଅ, ତାଙ୍କର ଦୁଇଟା ବାପା ଦୁଇଟା ମା। ଆଉ ତାରେ ତ ବହୁତ ସନ୍ତାନ ବହୁତ ସନ୍ତତି ଅଛନ୍ତି, କିନ୍ତୁ ଏମିତି ଦେଖିବାକୁ ଗଲେ ଦୁଇଟା ବାପା ଦୁଇଟା ମା। ଆଉ ନୁହଁ, ଦେବକୀ ବସୁଦେବ ବାପା ମା, ମା ବାପା ସିଏ, ଏପଟେ ନନ୍ଦ ଯଶୋଦା ମା ବାପା। ଏମିତି ପୁଅ ତାର କାଳିଆ ନା, ଦୁଇଟା ବାପାକୁ ଦୁଇଟା ମା। ପୁଣି ଦେବତାମାନଙ୍କର ପୂଜିତ, ପାପୀମାନଙ୍କର ପବିତ୍ରକାରୀ, ପାପୀମାନଙ୍କୁ ପବିତ୍ର କରିଦିଏ। ସେଇଥିପାଇଁ ତ ପାପୀ ପାବନ ଫଡ଼କା ଉଡ଼ୁଛି, ସେଇଥିପାଇଁ ତ ସେ ପତିତ ପାବନ, କଂସନାଶକ, ଚାଣୁର ମୁଷ୍ଟିକ ଏସବୁ ମଲ୍ଲମାନଙ୍କର ବିନାଶକ। ହଁ, ତାପରେ କାଳିୟ ସର୍ପର ଗର୍ଭହାରୀ କ'ଣ କରିଛନ୍ତି? କାଳିୟ ସର୍ପ, କାଳିୟ ନାଗ, ତା ଗର୍ଭକୁ ଚୂର୍ଣ୍ଣ କରିଛନ୍ତି। ପୁଣି କନ୍ଦର୍ପର ଜନକ, ତାଙ୍କ ପୁଅ ନାଁ କନ୍ଦର୍ପ, ଭଲ କଥା ଇଏ କନ୍ଦର୍ପ, ମୀନକେତନ, କାମଦେବ, ନରକାସୁରର ହତ୍ୟାକାରୀ କରିକର୍ମା ମହାପ୍ରଭୁ। ହେ ମହାପ୍ରଭୁ, ଏ ସଂସାର ରୂପକ ସାଗରରୁ ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର ପ୍ରଭୁ, ଆମକୁ ଉଦ୍ଧାର କର। ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଜନ୍ମଦିନକୁ ମହାପ୍ରସାଦରେ ପାଳନ୍ତୁ, ନଚେତ୍ ଶୁଦ୍ଧ ସାତ୍ୱିକତାର ସହିତ ପାଳନ କରନ୍ତୁ। ମହମବତୀ ଜଳେଇକି ତାକୁ ଲିଭାନ୍ତୁ ନାହିଁ କି ମହମବତୀ ଜଳାନ୍ତୁ ନାହିଁ। ପୂଜା ଘରେ ଦୀପଟିଏ ଲଗାନ୍ତୁ, ଯେତିକି ବର୍ଷ ସେତିକି ଦୀପ ଲଗାନ୍ତୁ, ମହାପ୍ରଭୁ ମୁଣ୍ଡିଆ ମାରନ୍ତୁ, ଦେଖିବେ ଚଲାପଥ ନିଶ୍ଚିତ କୁସୁମିତ ହେବ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ବହୁତ ବହୁତ ଶୁଭକାମନା। ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସଂସାର ସାଗରରେ ପୋତ ଆଗକୁ ଆଗକୁ ମାଡ଼ି ଚାଲୁ। ତେବେ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି କରାନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଗତକାଲି ଶ୍ରବଣ କରୁଥିଲେ ଶମିକ ମୁନିଙ୍କ ପୁତ୍ର ଶୃଙ୍ଗୀ ମୁନି ଅଭିଶାପ ଦେଇଦେଲେ ପରୀକ୍ଷିତଙ୍କୁ। ଯେତେବେଳେ ପରୀକ୍ଷିତଙ୍କୁ ଅଭିଶାପ ଦେଲେ, ପରୀକ୍ଷିତଙ୍କ ମନ ପ୍ରାଣକୁ ସେଇ ମୁହୂର୍ତ୍ତରେ ଦଂଶନ କଲା, ଯାହାକି ସର୍ପଦଂଶନର କଥା ଆସିଛି। ଯିଏ ମୋ ବାପାଙ୍କ ଗଳାରେ ମଲା ସାପ ପକେଇଛନ୍ତି, 7 ଦିନ ଭିତରେ, ଆଜକୁ 7 ଦିନ ଭିତରେ ତାଙ୍କୁ ତକ୍ଷକ ଦଂଶନ କରୁছে, ରାଜା ହେଉ ବା ପ୍ରଜା ହେଉ। ତେଣୁ ଶମିକ ମୁନିଙ୍କ ଗଳାରେ ମଲା ସାପ ଦେଖି ପରେ ପରେ ଋଷିପୁତ୍ର ଅଭିଶାପ ଦେଲେ। ଆଉ ଏକଥା ପରୀକ୍ଷିତ ମଧ୍ୟ ଶୁଣି ସାରିଲେଣି। ପରୀକ୍ଷିତ ଅନୁତପ୍ତ ଏବଂ ନିର୍ବାକ, ବାକ୍ ଶୂନ୍ୟ ହୋଇଯାଇଛନ୍ତି। କିନ୍ତୁ ଏଇଠି ହେଇଛି କ'ଣ, ଅଭିଶାପ ସିନା ଦେଇଦେଲେ, କିନ୍ତୁ ଋଷିପୁତ୍ରଙ୍କ ମନରେ ଅସହ୍ୟ ଯନ୍ତ୍ରଣା ଅନୁଭବ। ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି ଖରା ତ ହଉଛି, ଏ ଡେଇଁ ଡେଇଁ କେମିତି ଆସୁଛନ୍ତି, ପାଦ ତ ତାତି ଯାଉଛି, କିନ୍ତୁ ଭକ୍ତ ଭଗବାନଙ୍କୁ ଗୁହାରି କରିବାରୁ କେବେ ଅବସର ନଉନି। ଯେତେବେଳେ ମନ ଭିତରେ ଋଷିପୁତ୍ର ଶୃଙ୍ଗୀ, ଶମିକ ଋଷିଙ୍କ ପୁତ୍ର ଶୃଙ୍ଗୀ ଅନେକ ଯନ୍ତ୍ରଣା, କାହିଁକି ଅସହ୍ୟ ଯନ୍ତ୍ରଣା ମନ ଭିତରେ ଭାବୁଛନ୍ତି, ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ଆଉ ପୁଅର କାନ୍ଦ ସ୍ୱରରେ ଶମିକ ମୁନିଙ୍କର ଧ୍ୟାନ ଭଗ୍ନ ହେଲା। ଏତେ କଥା ହେଇଗଲା, ତାଙ୍କ ଧ୍ୟାନ ଭାଙ୍ଗି ନଥିଲା, କିନ୍ତୁ ପୁଅର କାନ୍ଦଣାରେ ଭାଙ୍ଗିଗଲା ଧ୍ୟାନ। ସେ ଦେଖିଲେ ତାଙ୍କ ଗଳାରେ ଗୋଟେ ମଲା ସାପ ପଡ଼ିଛି। ଏମିତି କିଏ କଲା ପ୍ରଶ୍ନ କରିବା ମାତ୍ରେ ବାଳକ ପୁତ୍ର ଶୃଙ୍ଗୀ ସବୁ କଥା ଜଣେଇଦେଲେ ଏବଂ ଅଭିଶାପ ଦେବାର କଥା ମଧ୍ୟ କହିଦେଲେ। ସବୁ କହିଦେଲେ, ଏମିତି ମୁଁ ଆସିଲି, ଦେଖିଲି, ମୁଁ ତାଙ୍କୁ ଅଭିଶାପ ଦେଲି। ଶମିକ ମୁନି କିନ୍ତୁ ଏ କଥାରେ ସୁଖୀ ନ ହୋଇ ଦୁଃଖୀ ହେଇଗଲେ। ସେ କ୍ରୋଧ କରିନାହାନ୍ତି ଯେ ମୋ ଗଳାରେ କିଏ ଗୋଟେ ସାପ ପକେଇ ଦେଇଛି, ମଲା ସାପ। ସେ ଏଇଥିପାଇଁ ଦୁଃଖୀ ହେଲେ ଯେ ମୋ ପୁଅ ତାଙ୍କୁ ଅଭିଶାପ ଦେଲା। ପୁଣି ସେ ଆଖି ବୁଜି ଜାଣିପାରିଲେ ଯେ ସାପଗ୍ରସ୍ତ ହେଇଛନ୍ତି ଏ ରାଜ୍ୟର ରାଜା ପରୀକ୍ଷିତ। କଠୋର ଏ ଅଭିଶାପ। ଶମିକ ମୁନି ପୁତ୍ରକୁ ତିରସ୍କାର କରି କହିଲେ, ମୂର୍ଖ, ତୁ ଯାହା କରିଛୁ କିଛି ଠିକ୍ କରିନୁ, ତୁ କିଛି ଠିକ୍ କରିନୁ। କ'ଣ ଜାଣିଛୁ ତୁ? କ୍ରୋଧରେ ଆସି କ୍ରୋଧବଶତଃ ଗୋଟେ ବିରାଟ ବଡ଼ ଭୁଲ ତୁ ଏଇଠି କରିଛୁ। କାରଣ ପରୀକ୍ଷିତ ଜଣେ ଧର୍ମାତ୍ମା ରାଜା। ପ୍ରଜାପାଳକ ମଧ୍ୟ, ଆଉ ତାଙ୍କରି ଯୋଗୁଁ ରାଜ୍ୟର ପ୍ରଜା ସମସ୍ତେ ସୁଖରେ ଏବଂ ନିର୍ଭୟରେ ଅଛନ୍ତି। ତୁ କ'ଣ କଲୁ, କରିଛୁ କ'ଣ? ରାଜାଙ୍କ ପ୍ରତି ଅଭିଶାପ କେବଳ ରାଜାଙ୍କୁ ହିଁ ଭୋଗିବାକୁ ପଡ଼ିବନି, କାରଣ ରାଜାଙ୍କ ପ୍ରତି ତୁ ଯେଉଁ ଅଭିଶାପ ପ୍ରଦାନ କଲୁ ତା ସମଗ୍ର ରାଜ୍ୟକୁ ଭୋଗ କରିବାକୁ ପଡ଼ିବ।
ପଡ଼େ ମଧ୍ୟ। କାହିଁକି? ଶୃଙ୍ଗୀ ମୁନି ବାଳକ, ସିଏ କହିବା କଥା ମୁଁ ତ ତାଙ୍କୁ ଅଭିଶାପ ଦେଲି, ତକ୍ଷକ ତାଙ୍କୁ ଦଂଶନ କରିବ, ସମସ୍ତଙ୍କୁ କାହିଁକି ଦଂଶନ କରିବ? ସମସ୍ତଙ୍କୁ କେଉଁ ହିସାବରେ ତକ୍ଷକ ଦଂଶନ କରିବ? ନାରେ ନାହିଁ, ଦଂଶନ କଲେ ତ ଥରେ ମୃତ୍ୟୁ ହେବ, କିନ୍ତୁ ଯଦି ରାଜା ନ ରୁହନ୍ତି, ତକ୍ଷକ ଦଂଶନରେ ମୃତ୍ୟୁବରଣ କରନ୍ତି, ତାହେଲେ ଚୋର ଏବଂ ଠକମାନଙ୍କର ଉପଦ୍ରବ ବଢ଼ିଯିବ। ଆଉ ଚୋର ଠକମାନଙ୍କର ଉପଦ୍ରବ ବଢ଼ିଗଲେ ପାପ ମୋତେ ଲାଗିବ। ଦେବବର୍ଣ୍ଣିତ ସଦାଚାର ବା ବେଦବର୍ଣ୍ଣିତ ସଦାଚାର ମୋର ସବୁ ନଷ୍ଟ ହେଇଯିବ। ଲୋକେ କୁକୁର ମାଙ୍କଡ଼ଙ୍କ ଭଳି କାମ ଜ୍ୱାଳାରେ ଜର୍ଜରିତ ହେଇପଡ଼ିବେ। ଆଉ ତା ଦ୍ୱାରା ହବ କ'ଣ? ରାଜା ନ ରହିଲେ କ'ଣ ହୁଏ ଆପଣ ଚିନ୍ତା କରନ୍ତୁ। ରାଜ୍ୟର ମୁରବୀ ରାଜା, ଯେତେବେଳେ ଲୋକେ କୁକୁର ମାଙ୍କଡ଼ଙ୍କ ଭଳି କାମ ଜ୍ୱାଳାରେ ଜର୍ଜରିତ ହେବେ, ସେତେବେଳେ ହବ କ'ଣ ନା ବହୁ ବର୍ଣ୍ଣ ଶଙ୍କର ସନ୍ତାନ ଜାତ ହେବେ। କାରଣ ରାଜା ପରୀକ୍ଷିତ ଅତି ପୁଣ୍ୟବାନ, ଦାନଶୀଳ, ସେ ବହୁ ଅଶ୍ୱମେଧ ଯଜ୍ଞ କରିଛନ୍ତି। ହଁ, ଭୋକ ଶୋଷରେ କାତର ହେଇ ସେ ଆମ ଆଶ୍ରମକୁ ଆସିଥିଲେ। ଆମେ ତାଙ୍କର ସତ୍କାର କରିବା କଥା, ଆଉ ସତ୍କାର ନ ପାଇବାରେ ସେ ତ କ୍ରୁଦ୍ଧ ହେବା ସ୍ୱାଭାବିକ। ଯଦି ଆମେ ସତ୍କାର ନ କରିବା ତାହେଲେ ଆମେ ସାଧୁସନ୍ତ ମୁନି ଋଷି କ'ଣ? ପୁଣି ଶମିକ ମୁନି ପୁଅକୁ ବୁଝେଇଲେ, କହିଲେ ଶୁଣୁ, ଏଇଠି ବସିଲେ, ତୁ ନିଜେ ଟିକେ ଚିନ୍ତା କରିକି ଦେଖ, ଭୋକ ସମ୍ଭାଳି ନପାରି ତୁ ଆଶ୍ରମର ପରିଚାରକ ବା ପରିଚାରିକାଙ୍କ ଉପରେ ବହୁବାର ରାଗିଛୁ, ମନେ ପକା। ତେଣୁ ଆମର ଗୋଟେ ଲୋକ କଥା ଅଛି ବା ପ୍ରବାଦ ଅଛି, ଭୋକ ବିକଳରେ ତାଟିଆ କାମୁଡ଼ିବା କଥା। ରାଜା ହେଉ ବା ପ୍ରଜା ହେଉ, ଭୋକ ଶୋଷ ସମସ୍ତଙ୍କ ପକ୍ଷରେ ସମାନ। ଭୋକ ଶୋଷ ସମସ୍ତଙ୍କୁ ସମାନ ଆସିଥାଏ। ତେଣୁ ଅଗ୍ନି ମଧ୍ୟ ନିଜେ ଅର୍ଜୁନଙ୍କ ସାହାଯ୍ୟ ନେଇ ଭୋକ ମେଣ୍ଟେଇବା ଲାଗି ଖାଣ୍ଡବନକୁ ଖାଇ ପକେଇଥିଲେ। ଆଉ ଭୋକ ଶୋଷର ଦୌରାତ୍ମ୍ୟ କେତେ, ତାକୁ ଭୋକିଲା ଶୋଷିଲା ଲୋକ ଭୋକ ଶୋଷ ବେଳେ ହିଁ ଅନୁଭବ କରିଥାନ୍ତି। ପେଟ ପୁରିଗଲା ପରେ ସେ ଯନ୍ତ୍ରଣାକୁ ସେମାନେ ଭୁଲି ଯାଆନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ଭୋକ ବହୁ ପ୍ରକାରର, ଭୋକ ବହୁ ପ୍ରକାରର, କାମ ଭୋକ, ଧନ ଭୋକ, କ୍ଷମତା ଭୋକ ଏବଂ ମୋକ୍ଷ ଭୋକ। ଏସବୁ ଭୋକରେ ମଣିଷ ପାଗଳ ହେଇଯାଏ। ରାଜା ପରୀକ୍ଷିତ ଜଠରାଗ୍ନିର ଜ୍ୱାଳାରେ କ୍ଷମତାରେ ଅନ୍ଧ ହୋଇପଡ଼ି ମୁଁ ମୋକ୍ଷ ଭୋକରେ ଧ୍ୟାନସ୍ଥ ଥିବାବେଳେ ଏ କାଣ୍ଡ କରି ପକେଇଲେ। ତଥାପି ସେ କ୍ଷମଣୀୟ ଏବଂ ଅଭିଶାପ ଦେଇଥିବା ଯୋଗୁଁ ତୋ ଦୋଷ ଓ ଅପରାଧ ଅକ୍ଷମଣୀୟ। ଏ ଜନ୍ମରେ ନହେଲେ ମଧ୍ୟ ପର ଜନ୍ମରେ ଏ ଦୋଷ ପାଇଁ ତୋତେ ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ। ସେଥିଲାଗି ପ୍ରସ୍ତୁତ ହୁଅ। ଆଉ ଏକ ଦୋଷ ହେଉଛି, ମୁଁ ଧ୍ୟାନମଗ୍ନ ଥିଲାବେଳେ ଆଶ୍ରମର ଦାୟିତ୍ୱ ନ୍ୟସ୍ତ ଥିଲା ତୋ ଉପରେ। କୌଣସି ଅତିଥି ଆସିଲେ ତାଙ୍କର ସତ୍କାର କରିବା ହେଉଛି ତୋର ପ୍ରଧାନ କର୍ତ୍ତବ୍ୟ। ତୁ ସେ କର୍ତ୍ତବ୍ୟ ପାଳନ କରିନାହୁଁ। ଅବଶ୍ୟ ପୁତ୍ର ଭାବରେ ମୋ ପ୍ରତି ଅପମାନ ତୋ ପ୍ରତି ଅପମାନ ବୋଲି ମାନିବାକୁ ପଡ଼ିବ। ତଥାପି ଅପମାନର ଗୁରୁତ୍ୱ ସାମାନ୍ୟ କି ଅତ୍ୟାଧିକ ତା ମନ ଭିତରେ ତଉଲିକି ଦେଖିବାକୁ ପଡ଼ିବ। ତେଣୁ ଜଣେ କ୍ରୋଧ ହେଲେ ବା କ୍ରୁଦ୍ଧ ହୋଇଗଲେ ତାକୁ ଶାନ୍ତ କରିବାର ଉପାୟ କ'ଣ, ତା ପ୍ରଥମେ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଋଷି ମାତ୍ରେ ସର୍ବଦା ଶୁଭଚିନ୍ତକ, ସତ୍ଚିନ୍ତକ। ତେଣୁ ତୁ ସେ ନୀତିକୁ ଭୁଲି ଯାଇଥିବାରୁ ଅଭିଶାପ ଦେଇ ପ୍ରକାଣ୍ଡ ବଡ଼ ଭୁଲ କରି ବସିଛୁ। ଯାହାଙ୍କୁ କହୁଛନ୍ତି ଶମିକ ମୁନି। ଏକଥା କାହିଁକି କହିଲେ ଆପଣ ବି ବିଚାର କରନ୍ତୁ। କାରଣ ସାଧୁ ସନ୍ଥଙ୍କର ହୃଦୟ ସଦାବେଳେ କୋମଳ, ଯାହାଙ୍କୁ ଶ୍ରୀମଦ ଭାଗବତରେ ମଧ୍ୟ କହିଛନ୍ତି, ପ୍ରାୟଶଃ ସାଧବ ଲୋକେ ପରୈର୍ଦ୍ୱନ୍ଦ୍ୱେକ୍ଷୁ ୟୋଜିତାଃ ନ ବ୍ୟଥନ୍ତି ନ ହ୍ରେସ୍ୟନ୍ତି ଯତାତ୍ମା ଗୁଣାଶ୍ରୟ। ଭଲ ଶ୍ଲୋକ। ମହାତ୍ମା ମାନଙ୍କର ସ୍ୱଭାବ ହିଁ ଏମିତି ହେଇଥାଏ ଯେ ଜଗତରେ ଅନ୍ୟ ଲୋକେ ଯେତେବେଳେ ସେମାନଙ୍କୁ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରେ ପକେଇ ଦିଅନ୍ତି, ସେତେବେଳେ ବି ସେମାନେ ପ୍ରାୟତଃ ହର୍ଷିତ କି ବ୍ୟଥିତ ହୁଅନ୍ତି ନାହିଁ। କାରଣ କ'ଣ ନା, କାରଣ ହେଉଛି ଆତ୍ମାର ସ୍ୱରୂପ ଗୁଣମାନଙ୍କ ଠାରୁ ସଦାବେଳେ ଉର୍ଦ୍ଧ୍ୱରେ। ତେଣୁ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ସନ୍ଥମାନଙ୍କର କର୍ତ୍ତବ୍ୟ ହେଲା ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ଏ ଅଭଡ଼ା ଦେଖାଯାଉଛନ୍ତି, ଅନ୍ନ ଡାଲମା ଆଉ କ'ଣ ଅଛି, ବେସର ଅଛି, ଆହା ବସିଯିବା କି ପତ୍ର ପକେଇକି, ମହାପ୍ରସାଦ ହେଉଛି, ମହାପ୍ରସାଦ ଦର୍ଶନ କରୁଛେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରସ ନୁହନ୍ତି, ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ହେଁ ନୁହଁ ଅନ୍ୟଥା। ଯେଉଁମାନେ ଅନ୍ୟର ଦୋଷ ନ ଦେଖନ୍ତି, ତେଣୁ ସ୍ତୁତିରେ ମଧ୍ୟ ଏତେ ଖୁସି ହୁଅନ୍ତିନି। ସେଥିପାଇଁ ସେ ପର ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ ସମଦୃଷ୍ଟିରେ ଆତ୍ମାରେ ଚିନ୍ତନ କରନ୍ତି। ଇଏ ହେଉଛି ସାଧୁଜନଙ୍କର କଥା, କେବେ ହେଲେ ଅନ୍ୟଥା ନୁହେଁ। ତେଣୁ ଯେତେବେଳେ ଅଭିଶାପ ଦେଇଛନ୍ତି ଋଷି ଶୃଙ୍ଗ, ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବାପାଙ୍କ ଠାରୁ ଶୁଣିଛନ୍ତି ଏସବୁ କଥା। ଋଷିପୁତ୍ରଙ୍କର ଅନୁତାପ କହିଲେ ନ ସରେ। ରାଜା ପରୀକ୍ଷିତ ମଧ୍ୟ କ'ଣ ବୁହା ଚାଲିଲାଣି, ଗୋଟା ଗୋଟା ଭୋଗମଣ୍ଡପ ଉଠିଗଲା ନା କ'ଣ? ହଁ, ଆଜି କ'ଣ ଶୀଘ୍ର ଶୀଘ୍ର ନୀତି ହେଇଯାଇଛି, ଚାଲ ଅବଢ଼ା ଖାଇଦିଏ ଆସିବା। ଆଉ ଦେଖୁନାହାନ୍ତି ବୋଝରେ ମାଲ ଆସୁଛି। ତେଣୁ ଜଣେ ଯଦି ରାଗିଯାଏ, ତାକୁ ଶାନ୍ତ କରିବାର କ'ଣ ଉପାୟ ପ୍ରଥମେ ଖୋଜିକି ବାହାର କରିବା ଦରକାର।
ତେଣୁକରି ଋଷିଙ୍କ କାର୍ଯ୍ୟ ହେଲା ଅନ୍ୟକୁ ସତ୍କାର କରିବା, ସଦାବେଳେ ଶୁଭଚିନ୍ତକ ହେବା ଏବଂ ସତ୍ ଚିନ୍ତକ ହେବା। ତମେ ସେ ନୀତିକୁ ଭୁଲି ଯାଇଥିବାରୁ ଅଭିଶାପ ଦେଇ ପ୍ରକାଣ୍ଡ ଭୁଲ କର୍ମ କରି ବସିଛ। କିଏ କହୁଛନ୍ତି? ଶମୀକ ମୁନି କହୁଛନ୍ତି ଶୃଙ୍ଗୀ ମୁନି। ତେଣୁ ଏଇଠି ଋଷିପୁତ୍ର ଅନୁତାପ କରୁଛନ୍ତି। ଋଷିପୁତ୍ରଙ୍କର ଅନୁତାପ କହିଲେ ନ ସରେ। ତେଣୁ ରାଜା ପରୀକ୍ଷିତ ମଧ୍ୟ ଭୀଷଣ ପଶ୍ଚାତାପ କରୁଛନ୍ତି। କିନ୍ତୁ ଥରେ ଅସ୍ତ୍ର ନିକ୍ଷେପ ପରେ ତାକୁ ଫେରେଇ ଆଣିବା ଆଉ ସମ୍ଭବ ନୁହେଁ। ସମ୍ଭବ ହେଇଥିଲେ ମୁନି ଶମୀକ ଅଭିଶାପକୁ ଖଣ୍ଡନ କରିପାରିଥାନ୍ତେ, କିନ୍ତୁ ତାହା ସେ କରିପାରିଲେ ନାହିଁ। ଅନ୍ୟପକ୍ଷରେ ପରୀକ୍ଷିତ ଉଆସକୁ ଫେରିଲେ ଏବଂ ଧନୁଶର ସବୁ ସେ ଅରଣ୍ୟରେ ବିସର୍ଜନ ଦେଇ ଆସିଥିଲେ। ଆଉ ମନ ଭିତରେ କେବଳ ଋଷିପୁତ୍ର ଶୃଙ୍ଗୀଙ୍କର ଅଭିଶାପର ଯନ୍ତ୍ରଣା, ସେ ଅଭିଶାପର ଯନ୍ତ୍ରଣାକୁ ମନେ ମନେ ଭାବୁଥାନ୍ତି। ସିଂହାସନ ଆଉ ତାଙ୍କୁ ଭଲ ଲାଗିଲାନି। କହିଲେ ରାଜସିଂହାସନରେ କିଛି ନାହିଁ। ରାଣୀ ଇରାବତୀ ତାଙ୍କୁ ବହୁତ ବୁଝେଇ ଦେଲେ। ପରୀକ୍ଷିତଙ୍କ ପତ୍ନୀଙ୍କ ନାମ ହେଉଛି ଇରାବତୀ। ବହୁତ ବୁଝେଇଲେ। ଯେତେବେଳେ ବହୁତ ବୁଝେଇଲେ, କ'ଣ ହେଇଛି ବୋଲି ବହୁତ ପଚାରିଲେ, କିନ୍ତୁ ସେଠି ପରୀକ୍ଷିତ ନିରୁତ୍ତର। ଠିକ୍ ଏହି ସମୟରେ ପହଞ୍ଚିଲେ ମୁନି ଶମୀକଙ୍କର ଜଣେ ଶିଷ୍ୟ, ଯାହାଙ୍କ ନାଁ ଗୌରମୁଖ। ରାଣୀ ଇରାବତୀ ତାଙ୍କଠାରୁ ସବୁ କଥା ଶୁଣି ମର୍ମାହତ ହୋଇପଡ଼ିଲେ ଏବଂ ଅଭିଶାପ ତାଙ୍କ ପକ୍ଷରେ ବଜ୍ରାଘାତ ଭଳି ସେ ଅନୁଭବ କଲେ ଏବଂ ଗୌରମୁଖଙ୍କୁ ପଚାରିଲେ, ଏହାର କାରଣ କ'ଣ ରହିଛି ଆଉ ୟାର ପ୍ରତିକାର କ'ଣ ଅଛି, ଟିକେ ଦୟାକରି କୁହନ୍ତୁ। ଯିଏ ଯାହାର ଯାହା ମନକୁ ଆସିଲା ଅଭିଶାପ ଦେଇପାରିବ, ଭଗବାନ ତାର କୌଣସି ପ୍ରତିବିଧାନ କରିପାରିବେ ନାହିଁ। ଗୌରମୁଖ କହିଲେ, ଭଗବାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। 7 ଦିନ ଭିତରେ ପରୀକ୍ଷିତଙ୍କର ମୃତ୍ୟୁ ସୁନିଶ୍ଚିତ। ସେ ପୁଣି ଅନ୍ୟ କାହା ଦ୍ୱାରା ନୁହେଁ, ନାଗରାଜ ତକ୍ଷକର ଦଂଶନ ଦ୍ୱାରା ହିଁ ହେବ। ନାଗ ଦଂଶନ କରିବ। ଏତେ ସବୁ ଭିତରେ ପରୀକ୍ଷିତ ତାଙ୍କ ମନକୁ ବୁଝେଇ ସାରିଥିଲେ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ। ତେଣୁ ରାଜା ପରୀକ୍ଷିତ ଇରାବତୀଙ୍କୁ କହିଲେ, ବିଧିର ବିଧାନକୁ କେହି ଆନ କରିପାରନ୍ତି ନାହିଁ। ଆଉ ଆମ ବଂଶରେ ଧର୍ମ ରକ୍ଷା ହିଁ ବଡ଼ ଧର୍ମ। ତେଣୁ ପାଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ ଥିଲା ଧର୍ମରାଜ। ବଂଶ ରକ୍ଷା ଲାଗି ବ୍ୟବସ୍ଥା ତ ହେଇସାରିଛି। ଜନ୍ମେଜୟ ଭଳି ସୁପୁତ୍ର ଲାଭ କରି ତୁମେ ଧନ୍ୟ ହେବ। ମୃତ୍ୟୁ ତ ଦିନେ ନା ଦିନେ ଅଚାନକ ଭାବରେ ଆସିବ, କିନ୍ତୁ ମୋ ପାଖରେ ଅଚାନକ ନୁହେଁ। ତେଣୁ ଋଷିପୁତ୍ର ଶୃଙ୍ଗୀ ମୋ ଲାଗି ମୃତ୍ୟୁକୁ ଆମନ୍ତ୍ରଣ କରିଛି, ଏଥିଲାଗି ଦିନ ମଧ୍ୟ ନିର୍ଦ୍ଦିଷ୍ଟ କରିଯାଇଛନ୍ତି, ସେଥିଲାଗି ସେ ଧନ୍ୟବାଦାର୍ହ। ମୁଁ କେବଳ ଅପେକ୍ଷା କରିଛି ମୃତ୍ୟୁକୁ ସ୍ୱାଗତ କରିବା ଲାଗି। କିଏ କହୁଛନ୍ତି? ପରୀକ୍ଷିତ କହୁଛନ୍ତି। କିନ୍ତୁ ମୋ ଆଖି ଆଗରେ ନାଚି ଉଠୁଛି ମୃତ୍ୟୁର ସହାସ୍ୟ ବଦନ। ତାପରେ ଯେତେବେଳେ ମହା କହୁଛନ୍ତି ଶମୀକ ମୁନି, ମୋ ଆଖି ଆଗରେ ନାଚି ଉଠୁଛି ମୃତ୍ୟୁର ଏ ସହାସ୍ୟ ବଦନ, ଆଉ ଏପଟେ କହୁଛନ୍ତି ପରୀକ୍ଷିତ, କି ସୁନ୍ଦର ସେ କରୁଣାମୟ ସେଇ ମୃତ୍ୟୁ। ଶ୍ରୀ ରାଧା ଦିନେ ଏଇ ମରଣକୁ କହିଥିଲେ, ତୁ ମୋର ଶ୍ୟାମ ସମାନ, ମୃତ୍ୟୁକୁ। ତେଣୁ ଶ୍ୟାମକୁ ପାଇବା ଲାଗି ସେ ମରଣକୁ ଆହ୍ୱାନ କରିଥିଲେ, ଶ୍ୟାମକୁ ପାଇବା ପାଇଁ। ଶ୍ୟାମ ସୁନ୍ଦରଙ୍କର ଢଳି ଢଳି ନାଚି ନାଚି ଶ୍ୟାମ ସୁନ୍ଦରଙ୍କ ଭଳି ତୁ ମୋ ପାଖକୁ ଆ ବୋଲି ତାକୁ ଆବାହନ କରିଥିଲେ। ତାପରେ ପରୀକ୍ଷିତ ନିଜ ଜ୍ୟେଷ୍ଠ ପୁତ୍ର ଜନ୍ମଜୟଙ୍କୁ ରାଜ୍ୟାଭିଷିକ୍ତ କରେଇ ଚାଲିଲେ ଗଙ୍ଗା କୂଳକୁ। ଗଙ୍ଗା କୂଳକୁ ସେଠାରେ କୁଶ ଆସନ ବିଛେଇଲେ ଏବଂ ଧ୍ୟାନରେ ବସିଲେ। କୁଶ ଆସନ, କୋମଳ ଆସନ। ମନେ ମନେ ଧ୍ୟାନ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଅନ୍ନ ଜଳ ତ୍ୟାଗ କରିଦେଲେ। କୁହାଯାଏ ପ୍ରାୟୋଗ ବେସନରେ ରହିଲେ ଆଉ ଅନ୍ତିମ ଯାତ୍ରା ପାଇଁ ପ୍ରସ୍ତୁତ ହେଲେ ଯେ ମୁଁ ନିଶ୍ଚିତ ମୃତ୍ୟୁବରଣ କରିବି, ଅନ୍ତିମ ଯାତ୍ରା। ତାଙ୍କର ନିଷ୍ଠା ଏବଂ କଠୋର ତପସ୍ୟାରେ ମୁଗ୍ଧ ଏବଂ ଆକୃଷ୍ଟ ହେଇକି ସେତିକି ବେଳେ ତାଙ୍କ ପାଖକୁ ଦେଖିଲେ ଜଣେ ଜଣେ ଋଷି ଆଗମନ କରୁଛନ୍ତି। ଋଷିଙ୍କ ଭିତରେ ସର୍ବପ୍ରଥମେ ଥିଲେ କିଏ? ସେ ଆଗ ଯିଏ ଆସିଥିଲେ ସିଏ ହେଉଛନ୍ତି ଅତ୍ରି, ଅତ୍ରି ମୁନି। ଏବଂ ତାଙ୍କ ସହିତ ବଶିଷ୍ଠ, ଚ୍ୟବନ, ଅରିଷ୍ଟନେମି, ଭୃଗୁ, ଅଙ୍ଗିରା, ପରାଶର, ବିଶ୍ୱାମିତ୍ର, ପରଶୁରାମ, ଉତଥ୍ୟ, ଇନ୍ଦ୍ରପ୍ରମୋଦ, ଔର୍ବ, ମେଧାତିଥି, ଦେବଳ, ଆର୍ଷ୍ଟିସେଣ, ଭରଦ୍ୱାଜ, ଗୌତମ, ପିପ୍ପଲାଦ, ଅଗସ୍ତ୍ୟ, ଶରଦ୍ୱାନ। ଶରଦ୍ୱାନ କିଏ? ଶରଦ୍ୱାନ ହେଉଛନ୍ତି କଣ୍ୱମୁନିଙ୍କ ଶିଷ୍ୟ। ବେଦବ୍ୟାସ, ଦେବର୍ଷି ନାରଦଙ୍କ ପ୍ରମୁଖ ବହୁ ମୁନି ଋଷି ଆସି ପହଞ୍ଚିଲେ କୋଉଠି ନା ପରୀକ୍ଷିତଙ୍କ ପାଖରେ। ସେଇଦିନର ଘଟଣା।
ଯେତେବେଳେ ଅଭିଶାପ ଦେଇଦେଲେ, ଇଏ ସେଇ ଦିନର ଘଟଣା, ସବୁ ଋଷି ଆସିକି ପହଞ୍ଚି ଯାଇଛନ୍ତି। ତେବେ ସବୁ ଋଷି ପହଞ୍ଚିଗଲା ପରେ ନିଶ୍ଚିତ ଗୋଟିଏ ସମାଧାନ ବାହାରିବ। କ'ଣ ନା ପରୀକ୍ଷିତଙ୍କୁ ତ ତକ୍ଷକ ଦଂଶନ କରିବ, 7 ଦିନ ଭିତରେ ମୃତ୍ୟୁବରଣ କରିବେ। ଏ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖିବାର ସୁଯୋଗ ପାଉଛନ୍ତି ଅରୁଣ ସ୍ତମ୍ଭ ନିକଟରେ। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ 3 ସମୟ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରଚଳିତ ହେଉଛି। ତେଣୁ ଯେତେବେଳେ ସମସ୍ତେ ଆସି ପହଞ୍ଚିଲେ, ନିର୍ଯାସ କ'ଣ କ'ଣ କରାଯିବ, ଏଇ ଯେଉଁ ନିର୍ଯାସ ବା କ'ଣ କରାଯିବ ଆମେ ଆଗକୁ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। କାରଣ ଅନୁତାପରେ ରହିଛନ୍ତି କିଏ ସେ ନା ପରୀକ୍ଷିତ। ଆଉ ଏପଟେ ସଦାବେଳେ ସ୍ତୁତି କରିବାରେ ଲାଗିଛନ୍ତି। ଯେତେବେଳେ ପରୀକ୍ଷିତ ରହିଛନ୍ତି, ଗଙ୍ଗାଧରାନ୍ଧ କରିପୋ ହର ନୀଳକଣ୍ଠ ବୈକୁଣ୍ଠ କୈଟଭରିପୋ କାମଠାବ୍ଜ ପାଣେ ଭୂତେଶ ଖଣ୍ଡ ପରଶୋ ମୃଡ଼ ଚଣ୍ଡିକେଶ ତ୍ରାୟସ୍ୱ ଶଙ୍କର ହରେ ଶରଣାଗତಂ ମାମ୍। ହେ ଗଙ୍ଗାଧର, ଅନ୍ଧକାସୁରର ଶତ୍ରୁ ହର ନୀଳକଣ୍ଠ, ହେ ବୈକୁଣ୍ଠ, ହେ ମଧୁକୈଟବର ଶତ୍ରୁ କଚ୍ଛପାବତାରୀ ପଦ୍ମହସ୍ତ, ଆଉ ହେ ଭୂତାଧିପ ଖଣ୍ଡ ପରଶୁଧର ମୃଡ଼ ଚଣ୍ଡିକାଙ୍କ ସ୍ୱାମୀ, ହେ ଶଙ୍କର, ହେ ହରି, ମୁଁ ତୁମ ପାଖରେ ଶରଣାପନ୍ନ, ମୋତେ ଉଦ୍ଧାର କର। ତେଣୁ ମହାପ୍ରଭୁଙ୍କ ନିକଟରେ ଯେଉଁମାନେ ସମସ୍ତେ ଶରଣାପନ୍ନ ହେଇଯାଆନ୍ତି, ତାର କିଛି ନା କିଛି ବାଟ ବାହାରିଥାଏ, ଯେଉଁଠୁ ଭାଗବତଙ୍କର ଅୟମ ଆରମ୍ଭ ହେଇଛି। ଆପଣ ଦେଖିବେ ଏଠି ୟା ପରେ ପରେ ଶୁକମୁନିଙ୍କର ପ୍ରବେଶ ରହିଛି। ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ ଆମେ ଗୋଟିଏ କଥା ଜାଣିବା, ଗାୟକ ଆଉ ବାଦକ ମଧ୍ୟରେ ତାଳମେଳ ରହିବା ଦରକାର। ଗାୟକ ଆଉ ବାଦକ ତାଙ୍କ ମେଳରେ, ତାଙ୍କ ମଧ୍ୟରେ, ଅର୍ଥ ଗାୟକ ଆଉ ବାୟକ। ଗାୟକ କହିଲେ ଯିଏ ଗାଆନ୍ତି, ବାୟକ କହିଲେ ଯିଏ ବଜାନ୍ତି। କାରଣ ଉଭୟଙ୍କର ମଧ୍ୟରେ ତାଳମେଳ ରହିଲେ ହିଁ ସଙ୍ଗୀତରେ ରସ ଆସେ, ମନ ନାଚେ। ଏଇ ରସିକ ରସାୟନ ଠାକୁର ଆମର ଦେଖାଯାଉଛନ୍ତି। ତେଣୁ ସଙ୍ଗୀତରେ ରସ ଆସିବା ବା ତାଳମେଳ ରହିବା, ଏ କଥାଟି ହେଉଛି ଗାୟକ ଆଉ ବାଦକଙ୍କର ତାଳମେଳ ହିସାବରେ। ତେବେ ତାଳମେଳ ନ ରହିଲେ ସଙ୍ଗୀତ କ'ଣ ହୁଏ? କେବଳ ମାତ୍ର କୋଳାହଳ ହେଇକି ରହିଯାଏ।
ଯଦି ତାଳମେଳ ନ ରୁହେ, ତାହେଲେ ସଙ୍ଗୀତ ହେଇଯାଏ କୋଳାହଳ। ସେମିତି ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ତାଳମେଳ ରହିବା ନିହାତି ଜରୁରୀ। ଉଭୟଙ୍କର ସ୍ୱଭାବ, ବିଚାର ଓ ପସନ୍ଦରେ ସାମଞ୍ଜସ୍ୟ ନିତାନ୍ତ ଆବଶ୍ୟକ। ଯଦି ସେମାନଙ୍କ ଭିତରେ ତାଳମେଳ ନ ରହିଲା, ଜଣେ ଚେଙ୍ଗେଇ ଦୌଡ଼ୁଛନ୍ତି, ଦେଖୁଛନ୍ତି ଆପଣମାନେ, ପାଦ ତାତି ଯାଉଛି, ବୋଝ ମହାପ୍ରସାଦ ରଖିକି ଆସିକି ପୁଣି ଯାଉଛନ୍ତି। ଯଦି ସେମାନଙ୍କ ଭିତରେ ତାଳମେଳ ନ ରହିଲା, ଅହିନକୂଳ ସମ୍ପର୍କ ରହିବ, ତେବେ କ'ଣ ହେବ? ଘରେ ମହାଭାରତ ଅବଶ୍ୟମ୍ଭାବୀ। ମହାଭାରତ କୁରୁକ୍ଷେତ୍ରକୁ ଯିବା ଦରକାର ନାହିଁ, ଘରଟି କୁରୁକ୍ଷେତ୍ର ହେଇଯିବ, ମହାଭାରତ ଘରେ ହେଇଯିବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ସ୍ୱଭାବ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ପରିସ୍ଥିତିରେ ମିଶି ଯାଉଥିବା ପାଣି ଭଳି ହେବା ଉଚିତ। ଏ କଥାକୁ ଆପଣ ଭଲ ଭାବରେ ଧ୍ୟାନ ରଖନ୍ତୁ। ଜଳକୁ ଯେମିତି ଯେଉଁଥିରେ ମିଶେଇ ଦେଲେ ସେ ମିଶିଯାଏ, ତେଣୁ ଉଭୟଙ୍କର ସ୍ୱଭାବ ସେଇଭଳି ହେବା ଦରକାର। ଆଉ ଯଦି ତା ନ ହୁଏ, ତାଳମେଳ ନ ରୁହେ, ସାମଞ୍ଜସ୍ୟ ନ ରୁହେ, ତାହେଲେ ଘରେ ଆଉ କାହିଁକି ଆଉ କୁଆଡ଼େ ଖୋଜିବାକୁ ଯିବ? ମହାଭାରତ ତ ଘରେ, ଆଉ କ'ଣ। ତେଣୁ ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷି ମହାତ୍ମାମାନଙ୍କର। କାହିଁକି? ମହତେ ଯାହା ଆଚରନ୍ତି, ଇତରେ ତାହା ହିଁ କରନ୍ତି। ମହତ ଲୋକମାନେ ଯେଉଁ ଆଚରଣ କରିଥାନ୍ତି, ଇତର ଲୋକମାନେ ତାକୁ ହିଁ ପାଳନ କରନ୍ତି। ଗ୍ରୀଷ୍ମ ଋତୁ ଆପଣମାନେ ଦେଖୁଛନ୍ତି, ଖରା ବଢ଼ିବାରେ ଲାଗିଛି, ଜ୍ୟେଷ୍ଠ ମାସ। ଗ୍ରୀଷ୍ମରେ ଆମ୍ବ, ପଣସ, ସପୁରୀ ଏସବୁ ପାଚେ ଆଉ ଦୁଃଖୀ ଜନମାନଙ୍କର ପ୍ରାଣଧନ ହୋଇଥାଏ। ସେଥିପାଇଁ କୁହାଯାଏ, ଗ୍ରୀଷ୍ମେ ପାଚେ ଆମ୍ବ ପଣସ ସପୁରୀ, ଦୁଃଖୀ ଜନ ପ୍ରାଣଧନ। ସ୍ୱାଦୁ ଥାଉ ତେଣେ ଦୂରୁ ପକ୍ୱ ଫଳ, ଦିଶେ କେଡ଼େ ତୋରାବନ। କାରଣ ଭାରି ସୁନ୍ଦର ଦେଖାଯାଏ। ଆମେ ବଡ଼ ଦେଉଳକୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟି ମାଧ୍ୟମରେ। ବିଶେଷ ସୂଚନା, ଆମର ଜୟ ଜଗନ୍ନାଥ ଟି ମାଧ୍ୟମରେ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରେ ସକାଳ 9ଟା ସମୟରେ, ମଧ୍ୟାହ୍ନ ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ମନ ଭରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବା